ଉଛୁଳୁଛି ମହାନଦୀ, ବନ୍ୟା ପାଣି ମାଡ଼ି ଆସୁଛି। ଉପରମୁଣ୍ଡ ଛତିଶଗଡ଼ରେ ବର୍ଷା ଫଳରେ ହୀରାକୁଦକୁ ଇନଫ୍ଲୋ ବଢ଼ିଛି। ଫଳରେ ହୀରାକୁଦ ଜଳଭଣ୍ଡାରର ଖୋଲାଯାଇଛି 25ଟି ଗେଟ୍। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ରହିଛି 621.58 ଫୁଟ। ଜଳଭଣ୍ଡାରକୁ 4,19,150 କ୍ୟୁସେକ୍ ବନ୍ୟା ପାଣି ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 4,08,108 କ୍ୟୁସେକ୍ ପାଣି। ମହାନଦୀରେ ବନ୍ୟା ଆଶଙ୍କା ଦେଖାଦେଇଥିବାରୁ ଅବବାହିକାରେ ଥିବା ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ କୁହାଯାଇଛି। ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, ଖୋର୍ଦ୍ଧା, ପୁରୀ, ଯାଜପୁର, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟା ଆଶଙ୍କା ଦେଖାଦେଇଛି। ଏହାର ମୁକାବିଲା ପାଇଁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଜରୁରୀକାଳୀନ ମୁକାବିଲା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆବଶ୍ୟକ ସ୍ଥଳେ ତଳିଆ ଅଞ୍ଚଳର ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର ପାଇଁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଶ୍ରବଣ ପତି। ଶ୍ରବଣ, ସେଠି ବର୍ତ୍ତମାନ ତାଜା ସ୍ଥିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ ମଧୁସ୍ମିତା, ଗତକାଲି 25ଟି ଗେଟ୍ ଖୋଲା ହେଲା ପରେ ସନ୍ଧ୍ୟାରେ ପ୍ରାୟ 7ଟାରୁ 8ଟା ଯୋଉ ସମ୍ବଲପୁର ଯୋଉ ତଳି ଅଞ୍ଚଳ ଯୋଉ ରହିଛି, ତଳି ଅଞ୍ଚଳ କିଛିଟା ସ୍ଥାନରେ ଅଳ୍ପ ଅଳ୍ପ ପାଣି ବର୍ତ୍ତମାନ ପଶିବାରେ ଲାଗିଛି। ବର୍ତ୍ତମାନ ତ ସମ୍ବଲପୁରରେ ବର୍ଷା ନାହିଁ, ଯଦି ବର୍ଷା ହେଇଗଲା ନିଶ୍ଚିତ ରୂପେ ଏକ ବଡ ବନ୍ୟା ସୁନିଶ୍ଚିତ ହେବ ବୋଲି ଜଣା ପଡିଛି। ତ ତାକୁ ଦୃଷ୍ଟିରେ ରଖି ସମ୍ବଲପୁର ଜିଲ୍ଲା ପ୍ରଶାସନ ବର୍ତ୍ତମାନ ବିଭିନ୍ନ ଯୋଉ ତଳି ଅଞ୍ଚଳ ଯୋଉ ଲୋକମାନେ ରହିଛନ୍ତି ତାଙ୍କୁ କିଭଳି ସୁରକ୍ଷିତ ସ୍ଥାନକୁ ନିଆଯିବ ତାର ବ୍ୟବସ୍ଥା କରାଯାଉଛି। ଡାକବାଜି ଯନ୍ତ୍ର ଦ୍ୱାରା ସମସ୍ତଙ୍କୁ ଆଗରୁ ଆଲର୍ଟ କରାଯାଇଥିଲା ଏବଂ 25ଟି ଗେଟ୍ ଯେହେତୁ ଖୋଲି ଦେଇଛି, ଯଦି ଆଗକୁ ଛତିଶଗଡ଼ରେ ବର୍ଷା ଲାଗି ରୁହେ ତାହେଲେ ଗେଟ୍ ସଂଖ୍ୟା ଆଉ ବୃଦ୍ଧି ପାଇବ। କିନ୍ତୁ ଯାହା ଆମ ପାଖରେ ସୂଚନା ହସ୍ତଗତ ହେଇଛି, ବର୍ତ୍ତମାନ ଛତିଶଗଡ଼ରେ ବର୍ଷା ଏତେଟା ନାହିଁ। ଯୋଉ 4 ଲକ୍ଷ କ୍ୟୁସେକ୍ ଯୋଉ ପାଣି ପଶୁଥିଲା ହୀରାକୁଦ ଜଳଭଣ୍ଡାରକୁ, ତାହା ମଧ୍ୟ ଟିକେ ଟିକେ କମୁଛି ଯାହା ଜଣା ପଡିଛି। ତେବେ ସେଭଳି କିଛି ସ୍ଥିତିରେ ଯଦି ପାଣି ଯଦି ଜଳସ୍ତର ହୀରାକୁଦ ଜଳଭଣ୍ଡାର ଯଦି କମି କମି ଗଲା, ତାହେଲେ ନିଶ୍ଚିତ ଭାବେ ଗେଟ୍ ମଧ୍ୟ ଧୀରେ ଧୀରେ ବନ୍ଦ ହବ। ଅନ୍ୟପଟେ ଯୋଉ ତଳିଆ ଅଞ୍ଚଳ ଯୋଉ ଜିଲ୍ଲା ଗୁଡିକ ଯୋଉ ରହିଛି, ତାକୁ ମଧ୍ୟ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ସେ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଗରୁ ସୂଚନା ଦେଇଥିଲେ, ତାକୁ ନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଆଉ ଗୋଟେ କଥା ଏଠି ସୂଚନା ଦେବି ମୁଁ, ସମ୍ବଲପୁର ସୋନପୁର ଯୋଉ ରୋଡ ରହିଛି, ବର୍ତ୍ତମାନ ସେ ରୋଡ ଉପରେ ମଧ୍ୟ ପାଣି ଆସିବାରେ ଲାଗିଲାଣି, କିନ୍ତୁ ଏତେଟା ବି ପାଣି ହୋଇନାହିଁ, ହାଲକା ହାଲକା ପାଣି ପହଞ୍ଚିବାରେ ଲାଗିଲାଣି। ଯଦି ଆଗକୁ ଗେଟ୍ ବନ୍ଦ ନ ହବ ତାହେଲେ ନିଶ୍ଚିତ ରୂପେ ଯୋଉ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯିବ ଯୋଉ କୁହାଯାଉଛି କଥା ସତ। ଏବଂ ଅନ୍ୟପଟେ ଯଦି କହିବା ଆମେ ଚିପଲିମା, ଯୋଉ ଆମେ ଦେଖିବା ଚିପଲିମା ପଟେ ମଧ୍ୟ ବର୍ତ୍ତମାନ ପାଣି ବଢିବାରେ ଲାଗିଛି। ଯୋଉ ହୀରାକୁଦ ଜଳଭଣ୍ଡାର ଯୋଉ 25ଟି ଗେଟ୍ ଖୋଲାଗଲା ପରେ ଚିପଲିମା ଅଞ୍ଚଳକୁ ମଧ୍ୟ ବୁଡିବାରେ ବର୍ତ୍ତମାନ ଲାଗିଲାଣି। ମଧୁସ୍ମିତା।
ଧନ୍ୟବାଦ ଶ୍ରବଣ ଆପଣଙ୍କ ସୂଚନା ପାଇଁ। ଶ୍ରବଣ ପତି ଥିଲେ ସମ୍ବଲପୁରରୁ, ଆମକୁ ସୂଚନା ଦେଉଥିଲେ। ଯାହା ସୂଚନା ଦେଉଥିଲେ, ଉପରମୁଣ୍ଡରେ ବର୍ତ୍ତମାନ ଲଗାଣ ବର୍ଷା ନାହିଁ, ବର୍ତ୍ତମାନ ଲଗାତାର ବର୍ଷା ହେଉନାହିଁ, ବର୍ଷା ପରିମାଣ କମିଛି, ଯାହାଫଳରେ ବର୍ତ୍ତମାନ ବି ସତର୍କ ସୂଚନା ଜାରି କରାଯାଇଛି ଏବଂ ସମସ୍ତ ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି, ଯେହେତୁ 25ଟି ଗେଟ୍ ଖୋଲାଯାଇଛି ଏବଂ ଆଗକୁ କ'ଣ ପରିସ୍ଥିତି ହୋଇପାରେ ତାହା ମଧ୍ୟ ତାକୁ ଆକଳନ କରାଯାଇ ବର୍ତ୍ତମାନ ସତର୍କ ସୂଚନା ଦିଆଯାଇଛି।